ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାରେ ନୂଆ ଆଶା ଦେଖାଇଛି ଗେଣ୍ଡୁଫୁଲ ଚାଷ। ଅଧିକରୁ ଅଧିକ ଆଦିବାସୀ ମହିଳା ଏଥିରେ ଯୋଡ଼ି ହୋଇ ଫୁଲକୁ କରିଛନ୍ତି ଜୀବିକା। ମୁଖ୍ୟ ଫସଲ ଅମଳ ହୋଇଯିବା ପରେ ଫାଙ୍କା ପଡୁଥିବା ଜମିରେ ପ୍ରଶାସନ ସହଯୋଗରେ ବ୍ୟାପକ ଭାବେ ଆରମ୍ଭ ହୋଇଛି ଫ୍ଲୋରିକଲଚର। ଫୁଲ ଚାଷ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗ କରିବା ପରେ ଚାଷ କ୍ଷେତ୍ରରେ ଦେଖିବାକୁ ମିଳିଛି ନିଆରା ଧାରା। ସାର, ବିହନ ଓ ଅମଳ ପରେ ବିକ୍ରିର ବ୍ୟବସ୍ଥା କରାଯିବା ପରେ ଅଧିକରୁ ଅଧିକ ମହିଳା ଚାଷୀ ଏ ଦିଗରେ ଦେଖାଇଛନ୍ତି ଉତ୍ସାହ। ପୂର୍ବରୁ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଡ୍ରାଗନ ଫ୍ରୁଟ୍, ଷ୍ଟ୍ରବେରୀ ଆଦି ଲଗାଯାଇ ସଫଳ ହେବା ପରେ ଚଳିତ ବର୍ଷ ଆରମ୍ଭ ହୋଇଛି ଗେଣ୍ଡୁଫୁଲ ଚାଷ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଚଳିତ ବର୍ଷ 100 ଏକର ଜମିରେ କରାଯାଇଛି ଗେଣ୍ଡୁଫୁଲ ଚାଷ। 36 ଏସ୍ଏଚ୍ଜିଙ୍କ ସମେତ ସମୁଦାୟ 500 ଚାଷୀ ଚଳିତ ବର୍ଷ ଫୁଲ ବିକ୍ରି 4,92,000 ଟଙ୍କା ଲାଭ କରିଛନ୍ତି ବୋଲି କହିଛନ୍ତି ଫୁଲବାଣୀ ଆଇଟିଡିଏ ନିର୍ଦ୍ଦେଶିକା ଦେବଯାନୀ ଭୂୟାଁ।
ଫାଙ୍କା ଜମି ଗୁଡ଼ାକରେ ଏଥର ଆମେ ନୂତନ ପଦକ୍ଷେପ ନେଇକି ସେଠି ଫ୍ଲୋରିକଲଚର ଚାଷ କରିଛୁ। ଆଉ ଦେଖାଯାଉଛି କି ଯେହେତୁ ବହୁତ ବଡ଼ ଆକାରରେ ହେଇଛି, କେବଳ ମାନେ ITDA ନୁହଁ, ବ୍ଲକ ତରଫରୁ, OLM ତରଫରୁ ମଧ୍ୟ ଶହ ଶହ ଏକର ଏରିଆରେ ଚାଷ ହେଉଛି। ତ ଗୋଟେ ବଡ଼ ସାଇଜେବଲ୍, ମାନେ ବଡ଼ ବଲ୍କ ଆମାଉଣ୍ଟରେ ଉତ୍ପାଦନ ହେଉଛି। ଆଉ ଏବେ ଯେଉଁ ସିଜନ୍ ଆସୁଛି, ଯେମିତିକି ମାର୍ଗଶିର ମାସ ହେଲା, ପୂଜା ପର୍ବାଣୀ, ନୂଆବର୍ଷ ଆସୁଛି, ତ ଏବେ ଚାହିଦା ଆହୁରି ବଢ଼ି ବଢ଼ି ଚାଲିଛି। ଗୋଟେ ଗୋଟେ କିଲୋକୁ ସେମାନେ 60 ଟଙ୍କା ଦେଇକି, ଆଭରେଜ୍ ପ୍ରାଇସ୍ ଯଦି ମୁଁ କହିବି, 50-60 ଟଙ୍କା ଦେଇକି ବିକ୍ରି କରୁଛନ୍ତି। ଲୋକାଲ୍ ମାର୍କେଟରେ ମଧ୍ୟ ବିକ୍ରି ହେଉଛି, ବାହାରକୁ ଯାଉଛି। 500ରୁ ଅଧିକା ବେନିଫିସିଆରୀ ଲାଭବାନ ହେଇଛନ୍ତି। 36ଟା ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ମଧ୍ୟ ଏଥିରେ ପାଇଛନ୍ତି କାମ। ଚାଷୀମାନଙ୍କର 4,92,000 ଖଣ୍ଡେ ପ୍ରଫିଟ୍ ହେଇଛି, ଯେତିକି ଏରିଆରେ ସେମାନେ ଫୁଲ ତୋଳିଛନ୍ତି। ଆହୁରି 2-3 ମାସ ଯାଏଁ ସେଇ ଗଛରୁ ଫୁଲ ଉତ୍ପାଦନ ହେବ।
ଆଇଟିଡିଏ ପକ୍ଷରୁ ସହାୟତା ପାଇବା ପରେ ପ୍ରଥମ କରି ଫୁଲ ଚାଷରେ ସାମିଲ ହୋଇଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୋମାଗଡ଼ର ଅହଲ୍ୟା କହର। ଧାନ ଅମଳ ପରେ ପଡ଼ିଆ ପଡୁଥିବା ଜମିକୁ ପୁନଃ ବ୍ୟବହାର କରି 2 ଏକର ଜମିରେ ଲଗାଇଛନ୍ତି ଫୁଲ। ଗାଁରେ ଥିବା ଏସ୍ଏଚ୍ଜିର ଅନ୍ୟ 10 ମହିଳା ଏହି କାମ ପାଇଁ ଏକାଠି ହୋଇଛନ୍ତି। 3 ମାସ ତଳୁ ଲାଗିଥିବା ଫୁଲ ଏବେ ନୂଆ ନୂଆ ଅମଳ ହେଉଛି। ପାଖ ବଜାରରେ କିଲୋ ପ୍ରତି 60 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ବଳକା ଫୁଲ ବ୍ରହ୍ମପୁର ଓ ଭୁବନେଶ୍ୱର ବଜାରକୁ ଯାଉଛି। ପରିବା ଚାଷ ତୁଳନାରେ ଗେଣ୍ଡୁ ଫୁଲ ଚାଷରେ ପରିଶ୍ରମ କମ୍ ଓ ଅଧିକ ଲାଭ ବୋଲି କହିଛନ୍ତି ଏଥିରେ ଯୋଡ଼ି ହୋଇଥିବା ମହିଳା। ଆଗକୁ ସହାୟତା ମିଳିଲେ ଅଧିକ ଜମିରେ ଫୁଲ ଚାଷ କରିବୁ ବୋଲି ସେ କହିଛନ୍ତି।
2 ଏକରରେ କରିଛୁ, ଏବେ ଏବେ କରିଛୁ, 3 ମାସ ଖଣ୍ଡେ ହେଉଛି। ଏବେ ନୂଆ ନୂଆ ଫୁଲ ଫୁଟୁଛି, ବଜାର ବି ଗଲାଣି, ଭଲ ରେଟ୍ରେ ବି ଯାଉଛି, ଏବେ ବିକୁଛୁ। ଆମେ ଏପଟେ 10 ଜଣ କରୁଛୁ, ଆଉ ସେ ତଳ ଆଡ଼େ ଆଉ 10 ଜଣ କରୁଛୁ। ଭଲ ଲାଗୁଛି, ବେଶୀ ପରିଶ୍ରମ ନାହିଁ। 5-10 ଏକର ଯଦି ଦେଲେ ପରିବାର ଚଳେଇବାକୁ ଆହୁରି ଭଲ ହୁଅନ୍ତା।
ଗେଣ୍ଡୁ ଫୁଲ ଚାଷ କରି କନ୍ଧମାଳ ଜିଲ୍ଲାରେ ଆଦିବାସୀ ଲୋକମାନେ ହେଉଛନ୍ତି ସ୍ୱାବଲମ୍ବୀ। ଏଥିପାଇଁ ଫୁଲବାଣୀ ITDA ସହାୟତାର ହାତ ବଢ଼ାଇଛି। ପଡ଼ିଆ ପଡ଼ିଥିବା 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଲାଗିଛି ଏହି ଗେଣ୍ଡୁ ଫୁଲ ଏବଂ ବଜାରରେ କେଜି ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବାରୁ ଗ୍ରାହକମାନେ ଖୁସିରେ କିଣି ନେଉଛନ୍ତି କନ୍ଧମାଳର ଗେଣ୍ଡୁ ଫୁଲ। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହିତ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।